ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଯେଉଁମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି କିମ୍ବା କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କେତେଜଣ ମୋତେ କମେଣ୍ଟ କରିଥିଲେ, ସେଥିପାଇଁ ମୋତେ ସେମାନେ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବେ। ଆପଣ ବାସ୍ ଟେଲିଗ୍ରାମକୁ ଯିବେ, ସେଠି ଗୁଗୁଲି ଭ୍ଲଗର ବୋଲି ଟାଇପ୍ କରିଦେବେ ଆଉ ସେଠି ଯାଇକି ମୋ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଯାହା ବି ଆପଣଙ୍କର ଡାଉଟ୍ ଥିବ, ସେଥିରେ ମୋତେ ମେସେଜ୍ କରିପାରିବେ। ତ ଏଇଟା ଯେଉଁମାନଙ୍କର ନିହାତି ଭାବରେ ଦରକାର, ମାନେ କିଛି ଜାଣିପାରୁନ, ମାନେ ଯଦି କିଛି ଇନଫର୍ମେସନ୍ ମୋଠୁ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ଅଦରୱାଇଜ୍ ଠିକ୍ ଅଛି। ଯେଉଁମାନଙ୍କର ମାନେ TGT Odia ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରିଲିମିନାରୀ ସିଲାବସ୍ ମୁଁ ଯେମିତି କହିଥିଲି ଗଲା ଭିଡ଼ିଓରେ, ତ ସେମିତି ହିଁ ସେମ୍ ସିଲାବସ୍ ରହିବ ଆପଣଙ୍କର। କ'ଣ ନା GK part ଆସିବ, ଦେନ୍ ଆରିଥମେଟିକ୍, ତାପରେ ରିଜନିଂ, କମ୍ପ୍ୟୁଟର, ଯାହା ଯାହା କହିଥିଲି ଆପଣମାନେ ନିହାତି ଦେଖିଥିବେ। କରେଣ୍ଟ ଆଫେୟାର୍ସ ସେମ୍ ଆସିବ। ତ କେତେଜଣ କହିଥିଲେ ପ୍ରିଲିମିନାରୀ ହେବ ନା ହେବନି, ତ ହେଇପାରେ, ନ ବି ହେଇପାରେ। ଯଦି ଅଧିକ ପିଲା ଆପ୍ଲାଏ କଲେ ଦେନ୍ ପ୍ରିଲିମିନାରୀ ହେବ, ନହେଲେ ହେବନି। କିନ୍ତୁ ହେବାର ନିହାତି ଭାବରେ ଚାନ୍ସେସ୍ ଅଛି, କାରଣ ସମସ୍ତେ ପକାଇବେ। ତ ଚାଲନ୍ତୁ ଦେଖିବା ମାନେ ମେନ୍ ସିଲାବସ୍। ମୁଁ ତ ପ୍ରିଲିମିନାରୀ ଅଲରେଡ଼ି କହିସାରିଛି, ତ ସେମ୍ ରହିବ, ଆପଣମାନେ ସେ ଭିଡ଼ିଓରୁ ଦେଖିପାରିବେ, ନହେଲେ ଭିଡ଼ିଓ ଲେନ୍ଦି ହେଇଯିବ ଯଦି ମୁଁ ଏ ଭିଡ଼ିଓରେ କହୁଛି। ଦେନ୍ ଆସିବ ଆମର ମେନ୍ ସିଲାବସ୍ରେ କ'ଣ କ'ଣ ରହିଛି। ଯେହେତୁ ଏଇଟା ପ୍ରଥମ ଥର ପାଇଁ ହୋଇଛି, ତ TGT ଓଡ଼ିଆର ତାର ସିଲାବସ୍ଟାକୁ ମୁଁ ଯାହା ଦେଖିଛି ବା ଆନାଲିସିସ୍ କରିଛି, ଚାଲନ୍ତୁ ଟିକେ ଡିସ୍କସନ୍ କରିଦେବା। ତ ଆପଣମାନେ ଡିଟେଲ୍ସ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟଟାକୁ। ତ TGT arts Odia CPZ PCM ତା 35,400 ଅଛି ତା'ର ବେସିକ୍ ପେ। ତାପରେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛି 29,200। ଆପଣମାନେ ଏଇଟା ଦେଖିଥିବେ। ତ ଚାଲନ୍ତୁ ଆମେ ପୁରା ସିଲାବସ୍, TGT Odia ସିଲାବସ୍ଟା ଦେଖିବା। ଟୋଟାଲ୍ ଅଛି 150 ମାର୍କର ଅଛି, ଏକ୍ଜାମ୍ ହେବ। ଦେନ୍ ହେଉଛି ଏଇଟା ଗ୍ରାଜୁଏସନ୍ ଲେବୁଲ୍ର ସବଜେକ୍ଟ ଆସିବ ଓଡ଼ିଆ, ଆଉ ମାନେ ଓଡ଼ିଆର ଗ୍ରାମାର ଆସିବ, ଆଉ ତା'ର ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ପ୍ରାଚୀନ ସାହିତ୍ୟ ଏସବୁ ଆସିବ। ଦେନ୍ ହେଉଛି ପେଡ଼ାଗୋଜି ଟାଇପ୍ଟା ଆସିବ। ତାପରେ ଦେଖିବା କ'ଣ କ'ଣ ଆସୁଛି। ପ୍ରାଚୀନ ସାହିତ୍ୟରେ ଆସିବ ଚର୍ଚ୍ଚା ସାହିତ୍ୟ, ସରହପା, ଶବରୀପା, ଲୁଇପା, କାହ୍ନୁପା। ତାପରେ ଓଡ଼ିଶାର ନାଥ ଧର୍ମ ଓ ନାଥ ସାହିତ୍ୟ, ଓଡ଼ିଶାର ଶୈବ ଧର୍ମ ଓ ଶୈବ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ଲୋକ ସାହିତ୍ୟ, ଲୋକଗୀତ, ଲୋକକାହାଣୀ, ଲୋକନାଟକ, ସାରଳା ସାହିତ୍ୟ, କୋଇଲି ସାହିତ୍ୟ, ଚଉତିଶ ସାହିତ୍ୟ, ପଞ୍ଚସଖା ସାହିତ୍ୟ। ତାପରେ ଆସୁଛି ମଧ୍ୟଯୁଗୀୟ ସାହିତ୍ୟ, ସରି, ମଧ୍ୟଯୁଗୀୟ ସାହିତ୍ୟରେ ଆସୁଛି ଅର୍ଜୁନ ଦାସ, ଦେବ ଦୁର୍ଲଭ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେଣ, ବିଷ୍ଣୁ ଦାସ, ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, ଭୂପତି ପଣ୍ଡିତ, ଉପେନ୍ଦ୍ର ଭଞ୍ଜ, ହଳଧର ପଟ୍ଟନାୟକ, ବୃନ୍ଦାବତୀ ଦାସୀ, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବଡ଼ଜେନା, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଯଦୁମଣି ମହାପାତ୍ର, ଭୀମ ଭୋଇ। ଦେନ୍ ଏଇଟା ମଧ୍ୟଯୁଗୀୟ ସାହିତ୍ୟ ଗଲା। ଦେନ୍ ଆଧୁନିକ ସାହିତ୍ୟରେ ଆସୁଛି ରାଧାନାଥ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ। ଦେନ୍ ଆସୁଛି ସବୁଜ ସାହିତ୍ୟ, ପ୍ରଗତିବାଦୀ ସାହିତ୍ୟ, ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ଗଦ୍ୟ ଓ କବିତା, ପତ୍ର ପତ୍ରିକା। ଦେନ୍ ସେକ୍ସନ୍ 2ରେ ଅଛି ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଆସୁଛି କ'ଣ ନା ଆମର ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ। ଏଇଟା ବି ଆସୁଛି 30 ମାର୍କର। ଦେନ୍ ଆସୁଛି ଆମର କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ଚିତ୍ରକଳ୍ପ, ଉପମା, ମିଥ, ପାଶ୍ଚାତ୍ୟ ସାହିତ୍ୟ, ସମାଲୋଚନା ସାହିତ୍ୟ, ସାହିତ୍ୟର ବିଭିନ୍ନ ବାଦ। ତାପରେ ସେକ୍ସନ୍ 3ରେ ଆସୁଛି ଭାଷା ଓ ଭାଷା ସାହିତ୍ୟରେ କ'ଣ, ଭାଷା ବିଜ୍ଞାନରେ ଆସୁଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ଲିପିର କ୍ରମ ବିକାଶ ଧାରା, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଆଦିବାସୀ, ଦ୍ରାବିଡ଼, ଇଂରାଜୀ, ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ ଓ ବାକ୍ୟ ବିଜ୍ଞାନ। ସେଥିରୁ ଆସୁଛି 30 ମାର୍କ।
ଆସିବ ଓଡ଼ିଆ ବ୍ୟାକରଣ। ତ ଓଡ଼ିଆ ବ୍ୟାକରଣ ସହିତ ବେଶ ପରିଚିତ, କାହିଁକିନା ସବୁ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସେ, ମେନ୍ ଏକ୍ଜାମ୍ରେ ଆସିଥିଲା। ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ, ଲିଙ୍ଗ, ବଚନ ଓ ପୁରୁଷ। ପଦ ପ୍ରକରଣରେ ଆସିବ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ, କ୍ରିୟା ବିଶେଷଣ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, କାରକ ଓ ବିଭକ୍ତି, ବହୁତ ସହଜ। ଣତ୍ୱବିଧି ଓ ସତ୍ୱବିଧି, ଅଶୁଦ୍ଧି ସଂଶୋଧନ, ବାକ୍ୟ ବିଚାର, ବାକ୍ୟ ପରିବର୍ତ୍ତନ। ଦେନ୍ ଆସୁଛି ବିପରୀତ ଶବ୍ଦ, ପ୍ରତିଶବ୍ଦ, ପ୍ରାୟ ସମଜାତ ଶବ୍ଦ। ଏଗୁଡ଼ାକ ଆପଣ କ'ଣ କରିବେ ନା ବାସ୍ 8, 9, 10th ବୁକ୍ର ସବୁ ଯାକ ଯେତେକ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର ବହି ବା ବ୍ୟାକରଣ ବହି ଯେଉଁ ଅଛି, ସେଥିରୁ ସବୁ ଯାକକୁ ଆପଣ ପଢ଼ି ଦିଅନ୍ତୁ, ଆପଣଙ୍କର ନିହାତି ଭାବରେ ଓଡ଼ିଆ ଗ୍ରାମାର ହେଇଯିବ। ବାକ୍ୟ ବିନ୍ୟାସ, ରୂଢ଼ି ଓ ଲୋକବାଣୀ, ଛନ୍ଦ ଅଳଙ୍କାର, ଆପଣ ବାସ୍ 8, 9, 10th book ହିଁ ଫଲୋ କରନ୍ତୁ, ନିହାତି ଭାବରେ ହେବ। ତାପରେ ଏଇଟା ଆସୁଛି ଓଡ଼ିଆ ଶିକ୍ଷାଦାନର ପଦ୍ଧତି, ପେଡ଼ାଗୋଜି ପାର୍ଟଟା, ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଶିକ୍ଷା ଓ ଏବଂ ଅଧିଗ୍ରହଣର ମନୋବିଜ୍ଞାନ। ଯେଉଁମାନଙ୍କର ମାନେ ବିଏଡ଼୍ରେ ଓଡ଼ିଆ ମେଥଡ଼ ଥିବ, ସେମାନେ ନିହାତି ଭାବରେ ରିଲେଟ୍ କରିପାରିବେ। ବହୁଭାଷୀ ସନ୍ଦର୍ଭରେ ଓଡ଼ିଆ ଭାଷାର ଅଧିଗ୍ରହଣ ସମ୍ବନ୍ଧୀୟ ସମସ୍ୟା ଏବଂ ପ୍ରସଙ୍ଗ, ଓଡ଼ିଆ ଶିକ୍ଷାଦାନର ପାରମ୍ପରିକ ବନାନ ଆଧୁନିକ ପଦ୍ଧତି, ତାପରେ ଶିକ୍ଷାଦାନ ପାଇଁ ବିଭିନ୍ନ ଆଭିମୁଖ୍ୟ ଓ କୌଶଳ, ଓଡ଼ିଆ ଗଦ୍ୟ, ଓଡ଼ିଆ କବିତା, ଓଡ଼ିଆ ରଚନା, ରୁବ୍ରିକ୍ସ ମାଧ୍ୟମରେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବାର କୌଶଳ, ସୃଜନଶୀଳ ଲିଖନ କୌଶଳର ବିକାଶ, ଏକକ ଯୋଜନା ପ୍ରସ୍ତୁତି, ଗଠନମୂଳକ ଆଭିମୁଖ୍ୟ ଅନୁସରଣ କରି ପାଠ୍ୟ ଯୋଜନାର ପ୍ରସ୍ତୁତି, ଶିକ୍ଷଣ ସମ୍ବଳ ଏବଂ ଶିକ୍ଷଣ କାର୍ଯ୍ୟକଳାପ ଯୋଜନା, ଓଡ଼ିଆ ଶିକ୍ଷଣ ମୂଲ୍ୟାଙ୍କନ, ବୋଧଗମ୍ୟ ଏବଂ ଅଭିବ୍ୟକ୍ତି ଦକ୍ଷତାର ମୂଲ୍ୟାଙ୍କନ, ବସ୍ତୁନିଷ୍ଠ ଆଧାରିତ ବସ୍ତୁନିଷ୍ଠ ପ୍ରକାରର ପରୀକ୍ଷା ପ୍ରସ୍ତୁତ କରିବା। ତାପରେ ହେଉଛି ଓଡ଼ିଆ ଭାଷାରେ ଶିକ୍ଷାର ବ୍ୟାପକ ମୂଲ୍ୟାଙ୍କନ ଆଉ ବୋଧଗମ୍ୟ ଶିକ୍ଷଣ। ତ ଏଇଟା ଥିଲା ଡିଟେଲ୍ ସିଲାବସ୍। ତ ଯେଉଁମାନଙ୍କର ଗ୍ରାମାର ବିଷୟରେ କିଛି ଡାଉଟ୍ ଥିବ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଥିଲା ଡିଟେଲ୍ସ ସିଲାବସ୍। ଯେଉଁମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଭାବରେ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ। ମୋ ଆଇଡ଼ି ହେଉଛି ଗୁଗୁଲି ବ୍ଲଗର। ସେଥିରେ ଯାଇକି ସର୍ଚ୍ଚ କଲେ ମୋ ଆଇଡ଼ି ପଳେଇ ଆସିବ, ଆପଣ ନିହାତି ଭାବରେ ସେଠି ଜଏନ୍ ହେଇପାରିବେ। ରହୁଛି, ଜୟ ଜଗନ୍ନାଥ।